ଚିନୁ କହିଛି ନାଲ ଚା କରିବାକୁ, ଦେଖିବା ଚା କଲା ନା ନାହିଁ, କ'ଣ କରୁଛି ରୋଷେଇ ଘରେ। କିଏ ମା, ଚା କଲୁ?
ଚା ସସ୍ପେନ୍ ପାଉନି ବାବା।
ଚା ସସ୍ପେନ୍ ପାଉନୁ? ଛୁଆ କିଏ ଖାଇବ?
ପୁଅ ଖାଇବ।
ତୋ ପୁଅ ଏମିତି କଣ ସକାଳୁ? ଛି ଛି ଛି, ସକାଳୁ ଶୁଖୁଆ। ସସ୍ପେନ୍ କିଏ ନେଇଥିଲା?
ଆଲୋକ।
ହେଲୋ, କ'ଣ ସିଏ?
ପାଣି।
କାହାର? ମୋ ପାଇଁ ବସେଇଛୁ?
ତୁ ଛୁଆ ନ କଣ ଗାଧେଇବୁ?
ଛୁଆ ନକ କହିଲେ, ଛୁଆ ନ ପିଇବୁନି ତୁ?
ପିଇବି ଯେ, କଣ ଟିକେ ଖାଇକି ପିଇବି ଯାଇକି ତାକୁ ଗ୍ୟାସ୍
କଣ ଖାଇବୁ? ବିସ୍କୁଟ ଦୁଇଟା ଖାଇଦେବୁ ଚା ସାଙ୍ଗରେ।
ବିସ୍କୁଟ ଅଛି ଭଲ।
ସେ ଘରେ ଅଛି, ଦେଇନ ଯୋଉ ଚାଟ୍ ପକେଇ ନେଇଥିଲେ। ତୁ କହୁଛୁ ମୋ ପାଇଁ ଗୋଟେ ଭାଜିବୁ?
ଖାଉନୁ, ଦଉଛି।
ଏତେ କାଁ ଭାଜୁଛୁ ସେତିକିରେ? ମୁଁ ଗୋଟେ ଖାଇବି ମା, ଆରେ କମେଇ।
ନାଇଁ, ଥାଉଛି, ଚକଟି ପାତିଆ ଶୁଖୁଆ ଗୁରା।
ପାତିଆ ପାତିଆ।
ଭଲ ଲାଗୁଛି ଶୁଖୁଆ ନା?
ସୁନ୍ଦର ଶୁଖୁଆ ପାତିଆ ପାତିଆ ମିଜି ଜାଣିବା ଆଉ।
ବାସନା ଭଲ। କ୍ଷୀର ଜୁସ୍ ତାହେଲେ ତମ ହାତରେ।
ନା, ମୁଁ କାଟିଛୁ।
କାଟିଦେ, କାଟିଦେ, ମୁଁ କରିଦେବି ଜୁସ୍। ଦାନ୍ତ ଅଛି, ମେଡ଼ିସିନଟା ଖାଇବି। ଛେଚୁରେ କାଟୁନୁ, ଏଥିରେ ଭଲ କାଟିବ।
ଚାପଡ଼ରେ କାଟିବେ, ଚାପଡ଼ରେ।
ଚାପଡ଼। ହଁ, ମଟନ୍ ଭାବୁଛି ଆଜି ବାର ଦେଖି ଭାବିକିନି ଲାଉକୁ ମଟନ୍ ଭାବିଦେଲା। ଜୁସ୍ ପିଇଲେ ଲାଉ ଜୁସ୍ ପୁରା ପେଟ କ୍ଲିନ୍ ହେଇଯିବ। ଜମା ଧାର ନାହିଁ ବା, ସେ ତଳେ କଟେଇକି ତା ଧାର କଟେଇଛି।
ସକାଳୁ ସକାଳୁ ବସିକି ଚା, ସେଉ, ମୁଢ଼ି। ବୋପା, ବଢ଼ିଆ ପାଟିରେ ପକଉଛି ତ।
ବୁଢ଼ୀମାନଙ୍କ ଠାରୁ।
ଓହୋ। ଆଉ ଟିକେ ଗୁଡ଼ ପଡ଼ି ପାରିଥାନ୍ତା।
2 ଚାମଚ ପକେଇଛି।
ଆଉ ଅଧ ଚାମଚ ପକେଇଥିଲେ ହେଇପାରିଥାନ୍ତା।
ବୋଧେ। ତଥାପି ଜାଣିପାରିଲିନି ମିଠା।
ଚାଟା ଭଲ ଲାଗୁଛି, ଟିକେ ମିଠା କମିଗଲା। ଆଜି ଗାଧୁଆ ପାଧୁଆ ହବନି ନୁହଁ?
ଥଣ୍ଡା ପାଗ ଦେଇଛି, ବର୍ଷା ହେଇଛି, ଖାଇବା ଗାଧେଇବୁ ଅଗାଧୁଆ।
ପୂଜା କିଏ କରିବ?
ତୁ।
ଖାଇବୁ ଗୋଟା।
କାଲି ଏଇ ଯୋଉ ବାମୁଣୀ ହେଇଥିଲୁ, ଖାଇବି କଣ ଖାଇବି ଖାଇବି।
ହଁ, କହୁନୁ। ସକାଳୁ ଶୁଖୁଆ ଫୁକୁଆ ଭାଜିକି ମସଲା ଫସଲା ଦେଇକି ତା ପୁଅ ପାଇଁ କଲାଣି। ପିଆଜ ଜରେଇ କଲୁ।
ପିଆଜ ଜରେଇ ଦେଇ ତାକୁ ମସଲା ପକେଇଦେବି।
ପିଆଜ ଆଜି ବାଟି ନଥିଲୁ?
ହୁଁ।
ନୂଆ ଷ୍ଟାଇଲ୍।
ହଁ।
ଚା ବି ପିଇ ଦଉଛ? ଛତୁ ଭଳି ଦେଖାଗଲା କଣ?
ପିଆଜ।
ଦେ, ମୋ ହାତ ମାରିଦିଏ, ଭଲ ଲାଗିବ। ଗୋଟେ ମସଲା, ଗୋଟେ ଚକଡ଼ା ହେଲା। ଆମେ ଗୋଟେ ମସଲାରେ ପକେଇବୁ, ଗୋଟେ ଚକଡ଼ା କରିବୁ ହେଲା। କଣ କହୁଛୁ?
ମସଲା ବୋଧେ ବହୁତ ହେଇଯିବ ନା, ତ କାଢ଼ି ଦଉଛି। ସେଟା ଗୋଟେ ରହିଲା। ସେ ଖାଇବ କହିଲା, ମୋର ଗୋଟେ ଚକଟା, ଗୋଟେ ଇଏ ରୁପା ଭଲ।
ଆମର ହେଇକି ରେଡ଼ି ହେଇଗଲା। ମା, କ'ଣ ଲଙ୍କା ପକେଇଛ?
ଗୋଟେ ଲଙ୍କା ପକେଇଛି।
ବଢ଼ିଆ ବାସ୍ନା ହେଉଛି। ଦାନ୍ତ ଘଷି ଆଇଲେ ଖାଇବି।
ଧରିଲେ ଏଇଟା।
ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ସେଇ ଚା ମୁଢ଼ିରେ ବଞ୍ଚିଲି। ସିଏ ତାର ପଖାଳ, ଶୁଖୁଆ ଭଜା, ଶୁଖୁଆ ମସଲା, କଂସାଇ ପଖାଳ ବାଢ଼ି ସାରିଲାଣି।
ହଁ।
ଛୁଆ ହାତୀ ଭଳିଆ କଣ ମାଗଣା ହେଇଛି? ହଳୁଆ ଭଳିଆ ପଖାଳ ଖାଉ ସକାଳୁ।
ଖାଇ ପିଇକି ହେଇଛି ନା ଆଉ।
ସେଇଆ, ଖାଇଲା ପିଇଲା ଘର ଛୁଆ। ପଖାଳ ଖାଇକି ଆଉ ଛାଣିଲାନି। ଆଉ ନବୁ? ଆଉ ଦିଟା ନଉନୁ। ଶୁଖୁଆ ଅଛି, ନେଇଯା, ନେଇଯା।
ସକାଳୁ କି ଖାଇବା?
ଶୁଖୁଆ ଖାଲି ହାତ ବଜେଇ ବଜେଇ ଖାଇଦଉଛୁ ତୁ। ଶୁଖୁଆ ଥୁଆ ହେଇଛି।
ବୋଲି ମାନେ ଖାଇବ।
କହିବୁ ନା। ହଉ, ଖାଇଚାଲ। ମୁଁ ଟିକେ ପାଣି ଆଣେ ପିଏ, ପେଟ ପୋଡ଼ିଲାଣି।
ଭଲ କିନା ଚିକଣ ଚାକଣ ଭଳିଆ।
ଚିକଣି ତ ଚିକଣି ଭଳିଆ, ମତେ ଗରମ ଲାଗୁଛି।
ସିଏ ଲଗେଇ ଦଉନୁ।
ସାନ ମୋର ତାତି ଗରମ ଲାଗୁଛି, ତାତି ଯାଉଛି।
ଭଦ୍ର ତ ଭଲ କଥା କହିଲା ବେଳକୁ ମୋତେ ତା ଦେହରୁ ଭଲରୁ ଭେଲ ବାହାର କରୁଛି। ମାନେ ଏଡ଼େ ଅଭଦ୍ର, ଅଶିକ୍ଷିତ।
କଣ ଅଭଦ୍ର କହିଲି? ତୁ କଣ କହିବୁ କହ।
ଛି।
କହ, ମୁଁ କଣ କହିଲି?
କଣ କହିଲୁ? ମୁଁ ତୋ ଭଳିଆ ଅଭଦ୍ର ହେଇଛି?
ହଁ, ଭଦ୍ର ବ୍ୟକ୍ତି।
ମୁଁ ଭଦ୍ର ଘରର ଛୁଆ।
ହଁ ତ, ମୁହଁ ଦେଖାଯାଉଛି।
ଭୋକ କଲାଣି? ହଁ, ମା, ଟିକେ ଲୁଣ ଦେଲ। ଲଙ୍କା ଥାଉ, ସବୁ ପକା। ଟିକେ ଦେ। ଦେଖନ୍ତୁ, ଆଜି ଆମର କ'ଣ ଖାଇବାକୁ ହେଇଛି? ଅଣ୍ଡା ତରକାରୀ, ଭାତ, ପିଆଜ, ଆଉ କ'ଣ ଖାଇବା? ନଖଟା କାଟି ଦେଇଛି, ପୁରା ଚକଟି ହେଉନି। ସମସ୍ତଙ୍କର ଆଜି ନଖ କଟା ହେଇଯାଇଛି। ପୁରୁଣା ରସୁଣ ଥିଲା ଘରେ ନାଇଁ? ଏବେ ନୂଆ ପା ସେଇ ପୁରୁଣା କ'ଣ କହୁଛୁ? ହୁଁ, ଆଲୋକ ଯୋଉ ଆଣିଥିଲା।
ସେ ଟିକେ ଧଳା ଦେଖାଯାଉଛି, ସେଥିରେ ବେଶୀ ଇଏ ନାହିଁ। ଏଗୁଡ଼ାକ ଯେ ସେ ଶୁଖିନି ଭଲ।
ଆଲୋକ କଣ ଖରା ଦେଇକି ଆଣିଥିଲା?
ସେ କିଣିକି ଆଣିଥିଲା, ସେ ଭଲ ଶୁଖିଥିବ, ଏ ଫାଇନ୍ ଧଳା ଦେଖାଯାଉଛି।
ଓହୋ, ଆଲୋକ କରି ଏଥର ଆଣିବ ଫାଇନ୍ ଧଳା ରସୁଣ। ଆଉ କ'ଣ କହୁଛୁ ମା? ଏଥର ଆଲୋକ ଫାଇନ୍ ଧଳା ଧଳା ରସୁଣ ଆଣିବ। ନବୁନୁ ଚଟଣା? ନଉନୁ ଟିକେ ନେ, ଭାତ ଉଠିଯିବ। ଟିକେ ନେ, ଉଠେଇ ଦେ। ଲେମ୍ବୁ ଚୁପୁଡୁଛୁ ନେଇ। ମୁଁ ଚଟଣା କରୁ କରୁ ଇଏ ସବୁ ଖାଇଦବ, ମୁଁ ଆଉ କ'ଣ ଖାଇବି? ହଁ, ଏଇ ଝିଅ, ମୁଁ କ'ଣ ଖାଇବି?
ଦାନ୍ତ ଘଷିକି ଦୋକାନ ଯିବୁ ଚା।
କ'ଣ କରିବି?
ଦାନ୍ତ ଘଷି ଚୁପଚାପ ଦୋକାନ ଯିବୁ।
ଦାନ୍ତ ଘଷିକି ନା ମାନେ ଟିକେ ଦେଖା ଥାଳି ନଉନୁ, ଟିକେ ନେ, ଟିକେ ନଉନୁ। ଭାରି ଷ୍ଟ୍ରିଟ୍ ମାର। ମାର ମିଟିଂ ଫିଟିଂ ଥିଲେ ମା ପିଆଜ ଫିଆଜ ଖାଏନି। ହଉ, ଚାଲ ଖାଇବା ଷ୍ଟାର୍ଟ କରିବା।
ତରକାରୀଟା କେମିତି ଲାଗୁଛି? ଭଲ ଲାଗୁଛି। ହଉ ନବୁ? ହୁଁ, ମୋର ଭାତ ନବ ନବନି କାଢ଼ିଲୁ।
କେମିତି ଖାଉଛୁ? ତ ପ୍ୟାଣ୍ଟ ମ୍ୟାଣ୍ଟ ଭାତ ପଡୁଛି।
ମୁଁ କଣ କରିବି?
ଭାତ ଥାଳିକି ସିନା ମୁଁ ଦେଖିକି ଖାଆନ୍ତି।
ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ବେଲ ପଣା ହେବ। ବେଲ ଏଠି ରୁପା ସବୁ ଫଟେଇକିନି ଗୋଟା ଗୋଟା କରି ଥୋଇଛି। ତା ସବୁ ଗୋଟା ଡାଲି କୋରିକିନି ଏଥିରେ ପକେଇବ। ଏଇଠି ଏମିତି କରାହେବ। କଦଳୀ ଆସିଛି, ଚିନି ଆଇଛି, ସବୁ କଟାକଟି ହେବ। ମୁଁ ଏଠି ମଞ୍ଜି ବାଛୁଛି ବସିକି।
ଦହି ଆଣିଥାନ୍ତେ, ଗୁରୁବାର ତ ଇଏ କରିବେନି।
ଦହି ଆଣିଲୁ, ଭଲ କରିଛୁ।
ମା, ଗୁରୁବାର ଦହି ଖାଇବୁ ତୁ କଣ?
ଆଁ?
ଦହି ଖାଇବୁ କଣ?
ଗୁରୁବାର ରାତିରେ କଣ ଦହି ଖାଆନ୍ତି?
କିନ୍ତୁ ତେଲ ଲଗାନି ନା, ତେଲ ଲଗାନି।
କେତେ ମଞ୍ଜି ଅଛି।
ବା, କୋଉଠୁ ବେଲ ଆଣିଛନ୍ତି?
ବାବାଟା କେଡ଼େ ବଡ଼ ନଡ଼ିଆ ଭାଙ୍ଗିଲା, ତ ବାହାରିଲା କେଡ଼ିକି ନଡ଼ିଆ। ଜିନ୍ଦଗିରେ ଏଡ଼େ ବଡ଼ ନଡ଼ିଆ ମୁଁ ଦେଖିନି। ଆମର ଧାନ ନଡ଼ିଆ ଥିଲା, ତାଠୁ ବି ଛୋଟ ଇଏ। ଧାନ ନଡ଼ିଆ ଆମର ଏଡ଼ିକି ଏଡ଼ିକି ଏଡ଼ିକି, ତମର ନଡ଼ିଆ ଏଡ଼ିକି ଏଡ଼ିକି।
ଲମ୍ବାଳିଆ ଧାନ ଭଲ ହେଇଛି।
ଆଙ୍କର ଉଲା ଖୁଡ଼ି ଘର, ଉଲା ଖୁଡ଼ି ଛୋଟିଆ ଛୋଟିଆ
ଇଏ କଣ ଧାନ ନଡ଼ିଆ?
ନଡ଼ିଆ।
ସେ ହବ ଯେ ଗୋଟେ ଗୋଟେ କାନ୍ଧିରେ ବହେବା ନଡ଼ିଆ, ଆଉ କିନ୍ତୁ ଛୋଟ ନଡ଼ିଆ। ଇଏ ତାଠୁ ବି ଛୋଟ, ମାନେ ଏଡ଼େ ଛୋଟ ମୁଁ କେବେ ଦେଖିନଥିଲି।
ଆରେ କଣ ଥବ ନା?
ଲାଗୁନି।
ଫୋପାଡ଼ି ଦେବି।
ନା, ଫୋପା ନା, ରଖିଥା।
ଏ ବର୍ଷର ପ୍ରଥମ ବେଲପଣା, ଆମେ ଜମା ପିଇନୁ। ଜଷ୍ଟ ତ ଗରମ ଆରମ୍ଭ ହେଲା ଆଉ ସୁନ୍ଦର ଦେଖାଯାଉଛି ବି।
ନଡ଼ିଆ ଗୁଡାକ ଅଖାରେ ବସିକି ଥୁଆ ହେଇଛି। ତାକୁ ଆଣିକି ଛଡ଼େଇ ଛାଡ଼େଇ ଦେଲେ ସେଇଠି ଆମର ସେଇଠି। ଘରେ ଦିଟା ଥିଲା ବି କଦଳୀ।
ଦଉନୁ, ପାଚେଇଥବ ବସ୍ ଭଲ। ଏଇଠୁ ଟିକେ ଇଏ ଅଛି।
ହ୍ୟାଲୋ।
ଗୋଟେ ଅଛି ତଳେ କଥା।
ହେଲା। କହ।
ଚିନି ପକେଇଦବା।
ଆ
ଟିକେ ବନ୍ଦ।
ଚଢା ହେଲା ବୋଧେ।
ସେଇ ହେଉଛି। ଗ୍ୟାସର ସେମିତିରେ ଅଭାବ ଅଛି।
ଗୋଟାଏ କାଇଁ ଛାଡ଼ୁଛୁ?
ଆଉ ସବୁ ଭଲ ହେଇଛି?
ଆଣ୍ଟି ତୋର ଗୋଟାଏ ଛାଡ଼େ ସବୁ ସଂସ୍କୃତ କରିକି ଆସେ।
ନା ନାଇଁ।
ହଁ।
ଆଉ ରହିବ କେତେ?
ତେଣେ ପାଟେଇ।
ଆଣ୍ଟି ସବୁ ସଂସ୍କୃତ କରିକି ଆସେ, ତୁ ଛାଡ଼ିକି ଆସୁଛୁ।
କେତେ?
ଛି, ଖରାପ ଲାଗୁଛି।
ଆଁ?
ଆଣ୍ଟିର ଛୁଆ ନୁହଁ ନା, ମାମାର ଛୁଆ, ସେଇଥିପାଇଁ ଛାଡ଼ିକି ଆସିଛି।
କହିଲି କେତେ ରହିବ ଆସିକି ମିଳେଇଲୁ ବହିରେ?
ମାମା ତ ନେଇଥିଲା ହିନ୍ଦୀ।
ମିଳେଇନୁ?
ସେ ମୁମ୍ବାଇ ଫୁମ୍ବାଇ ଯାଇଥାନ୍ତା ଆକ୍ଟିଂ ଫାକ୍ଟିଂ କରିବାକୁ, ସେଥିପାଇଁ ହିନ୍ଦୀ ନେଇଥିଲା।
ମୁଁ ବି ନେଇଥିଲି, ମୁଁ ହିନ୍ଦୀରେ ଭଲ ରହେ।
ମୋର ହିନ୍ଦୀ ଲେଖିବା ପାଇଁକା ଲେଟ୍ ହୁଏ ବୋଲି ମୁଁ ନେଲିନି।
90, 80, 70 ସବୁବେଳେ। ମୋତେ ହିନ୍ଦୀ ମୁଁ ବହୁତ ସ୍ପିଡ଼ ଲାଗେ।
ଫେଣେଇ ଦେବି?
ହଁ, ଫେଣେଇ ଦେ, ଫେଣେଇ ଦେ, ମାନେ କଥା।
ଚୁପୁଡୁନୁ କହିଲା ବା, ମୁଁ କହିଲି ଶନିବାର ଆସିବ ନା ଶନିବାର ଯିବ? ଶନିବାର ରବିବାର ଯୋଉଦିନ ହେଲା 2 ଦିନ ଭିତରେ ଆସିବ। ଆଉ କହିଲା ଆଉ ସାଲେପୁରର ଗାଡ଼ିଟା ଆଜି କହିଲା କୁଆଡ଼େ ଘରୁ ବାହାରିକି।
ମେନ୍ ନାଇଁ।
ଆଇଟମ୍ ଇନଗ୍ରିଡ଼ିଏଣ୍ଟସ୍ ପକଉନା ଗୋଲମରିଚ ଆଉ ଇଏ ଗୋଲମରିଚ ପଡ଼େ ତ ଆଉ ପକାଉନା ଆମେ
କଣ ହେଇଛି ମା?
ଜଗତପୁରରେ ଛୁରୀରେ ଗୋଡ଼ା ଗୋଡ଼ି ହେଇକି ଗୋଲେଇ ଗୋଲେଇରେ ହଣାହଣି ହେଇଛି।
ରେଡି।
ଆଉ ଗେଟୁଆ ବି ବରା କରେନି ଥାନା ପାଖରେ?
ଥାନା ପାଖରେ?
ହଁ।
ବରା ଦୋକାନ କରିଥିଲା ଯୋଉ ଗୁପଚୁପ ବାଲା ପାଖରେ।
ଶାନ୍ତି ଦେଇଘର ଗାଁରେ କହନ୍ତିନି ଗେଟୁଆ ବରା?
ହଁ।
ତା ବରା କୁଆଡ଼େ ଭଲ ବରା। ଠିଆ ଆଉଥିଲା ଘରକୁ, ଗାଡ଼ି ବାଡ଼େଇ ଦେଲା ଯେ ତା ମୁଣ୍ଡ ଖପୁରି ହୁଗୁଳି ଯାଇଛି ଆଉ ଗୋଡ଼ ଗୋଡ଼ କଟା ହବ, ପୁରା ସିରିୟସ୍।
ଛେନା ଟିକେ ଦିଅ, ଏ ଯୋଉ ଛେନା କହୁଛି, ଯୋଉ ଆମର ଗୋଲମରିଚ ଗୁଣ୍ଡ।
ବେଶୀ ପାଣିଆ କରନା।
ଆମେ ପିଇବା ନା ନାଇଁ?
ଆମେ ଜାଣି ପାଟପୁର ପିଲା ଗୋଟେ ଆକ୍ସିଡେଣ୍ଟ ହେଇଥିଲା ନାଳବନ୍ଧରେ।
ଗୋଲମରିଚ ଗୁଣ୍ଡ ଦେ।
ସିଆଡ଼େ ବୋଧେ ନା?
ଆଉ ପାଣି କରିବାନି ହଁ।
ନା ବୁଢା ପାଣି ପୁରା ନା।
ନା, କଦଳୀଟା ପକେଇ ଦେଇଛୁ କଦଳୀ ଦିଟା?
ନାଇଁ, ନାଇଁ।
ଆଉ କାଇଁ ବେଶୀ ସେଟା ପାଣିଆ କାଇଁ କରିବୁ?
କଦଳୀ ପକାନି କି ଆଉ ପାଣି ବି ପୁରାନି।
ଦେଖିଲୁ, ଠିକ ଅଛି, ହାତ ଦେଖିଲୁ।
ମୁଁ ବା ହାତ ଇଏ କରିଥିଲି।
ଦେ ମତେ ଦେ ମ, ତୁ ତ ସବୁ କରିବୁ ଆଉ। ଛାଁ ଦେ, ଡବା ଛାଁ ଦେ।
ନେ।
କଣ କଲେ ଭଲ ଲାଗିବ?
ହ୍ୟାଲୋ।
ଏଠି ମାରିଦେବୁ ପରସ୍ପରକୁ।
କହ। ଚିନୁ ଦିହ ଭଲ ଲାଗୁଛି?
ନା ମାମା, ବେଶୀ ବେଶୀ ଦରଜ ଫରଜ ଲାଗୁଛି କଣ।
ବେଶୀ ବେଶୀ ଦରଜ ଲାଗୁଛି।
ଥଣ୍ଡା ଫଣ୍ଡା ଲାଗୁଥିବ।
କାଠ ଦି ଖଣ୍ଡ ତିନି ଖଣ୍ଡ। ଗୋଟା ଗୋଟା ଯୋଉ ଟାଣ ଅଛି ଜୀବନ ଢୁକି।
ଛାଡ଼, ନେକ୍ସଟ ଟାଇମ୍ ନଡ଼ିଆ ଡ୍ରାଏ ଫ୍ରୁଟ୍ସ ଗୁଡ଼ା ପକେଇ କରିବା। ଏବେ ସେମିତି କରିଦେ, ଆମେ ଖାଇଦେବୁ, ବହୁତ ଲେଟ୍ ହେଇଗଲାଣି।
ତୁ କେତେ ଟଙ୍କା ପିଇବୁ?
କେତେ ଟଙ୍କା?
ପଣା ଲୋକ ମାଗଣା ଦିଅନ୍ତି, କହୁଛୁ କେତେ ଟଙ୍କା?
ମୁଁ
ଧର୍ମ ନା କି ଧର୍ମ ଧର୍ମ କିଛି କରିବୁନି ତୁ।
ଧର୍ମ କଣ କରିବି, କାହିଁ କରିବି?
ମା, ତୁ କେତେ ଟଙ୍କା ପିଇବୁ? ସେ କହିଲା ପଣା ସବୁ ଲୋକ ମାଗଣା ଦିଅନ୍ତି, ତୁ କଣ ପଇସା କଥା କହିଲୁନି?
ତୋର କେମିତି କଳା ମୁହଁ ଆଡ଼େ କାମ।
ଦେଖନ୍ତୁ, ଆମର ପୁରା ରେଡି।
ଦେଖିଲୁ? ହଉ।
ତମେ ପିଇବନି?
ରହ କାଢ଼େ, ମୁଁ ଗୋଡ଼ ଟିକେ ନଇଲେ ବସିପାରିବି।
ଟେଷ୍ଟି। ପିଉନୁ।
ଭଲ ଅଛି। ସବୁ ଯା ଫିନିଶ କରିବୁ ହେଲା। କର।